ପଞ୍ଚମ ତଥା ଅନ୍ତିମ ଦିନରେ ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣିଙ୍କ ସଭାପତିତ୍ୱରେ ଏବର୍ଷର ଚଇତି ଶେଷ ହୋଇଥିଲା। ଆଜିର ଶେଷ ରଜନୀରେ ରାୟଗଡ଼ା ସେବା ସମାଜର ଅନ୍ତେବାସୀ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରି ଚୈତିର ବିଦାୟ ରଜନୀକୁ ସମ୍ମାନ ଜଣାଇଥିଲେ। ପଞ୍ଚମ ସନ୍ଧ୍ୟାରେ ଜେଡି ଗ୍ରୁପ, ଚନ୍ଦନ ଗ୍ରୁପ ଓ ବାରିଝୋଲାର ଆଦିବାସୀ ସଂସ୍କୃତି କ୍ଲବର ସମ୍ବଲପୁରୀ ଦେବୀ ପ୍ରସାଦ ଗ୍ରୁପର ଦାଣ୍ଡିଆ, ଉଷା ଭାରତୀ ଗ୍ରୁପର ଝୁମୁରା, ମହିଳା ମହାବିଦ୍ୟାଳୟ ରାୟଗଡ଼ାର ଆସାମ ବିହୁ ସୁନୀଲ ଗ୍ରୁପର ସାଇଲୋଡି, ରାୟଗଡ଼ା ଏନ୍ସିସି ଛାତ୍ରଙ୍କ ପଞ୍ଜାବୀ ଭାଙ୍ଗଡ଼ା ଘୁଙ୍ଗୁରୁ କଳା ବିକାଶ ଗ୍ରୁପର ମାହିର ଗୀତ ପରିବାରରେ ନବଦୁର୍ଗା ବଲାଙ୍ଗୀର ଟିଟଲାଗଡ଼ର ରାଷ୍ଟ୍ରୀୟ କେଳି ନୃତ୍ୟ ସହିତ ଉଦ୍ଘାସିକା ଶୁଭଶ୍ରୀ ଗନ୍ତାଙ୍କ ସହ ଝୁମି ଉଠିଥିଲେ ରାୟଗଡ଼ା ଅଞ୍ଚଳବାସୀ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ଆବାଲା ସ୍ୱାମୀ କାଦ୍ରାକା, ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ଡିଆରଡିଏ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡି, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ରାୟଗଡ଼ା ଏସ୍ପି ଏସ୍ ସ୍ୱାତି ଏସ୍ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ସମସ୍ତ ଅତିଥିଙ୍କୁ ସମ୍ମାନିତ କରିଥିଲେ ଏବଂ ସମସ୍ତ ଅତିଥିଙ୍କ ଦ୍ୱାରା ଉତ୍ତୀର୍ଣ୍ଣ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। ହେଲେ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଆମ ଓଡ଼ିଆ ଅଫିସର ହେଉ କି ସାଂସଦ ବିଧାୟକଙ୍କୁ ଉତ୍କଳ ସଙ୍ଗୀତ ବୁଝୁନଥିବା ସ୍ପଷ୍ଟ ବାରି ହୋଇପଡୁଥିଲା। କାରଣ ଯେତେବେଳେ ଉତ୍କଳ ସଙ୍ଗୀତ ଗାନ ହୁଏ, ସେତେବେଳେ ଆମେ ଓଡ଼ିଶାବାସୀଙ୍କ ହିସାବରେ ଆପେ ଆପେ ଆମ ପାଟିରୁ ଉତ୍କଳ ସଙ୍ଗୀତ ବାହାରି ଆସେ। କିନ୍ତୁ ମଞ୍ଚରେ ମଞ୍ଚାସୀନ ସବୁ ଓଡ଼ିଆ ଅଫିସର ନୀରବରେ ରହି ଉତ୍କଳ ସଙ୍ଗୀତ ଶୁଣୁଥିବା ବେଳେ ଜିଲ୍ଲାପାଳ ଜଣେ ଅଣଓଡ଼ିଆ ହୋଇ ମଧ୍ୟ ତାଙ୍କ ମୁଖରୁ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ସେ ଉତ୍କଳ ସଙ୍ଗୀତକୁ ଗାନ କରୁଛନ୍ତି ଆଉ ଏମିତି ଆମ ନେତା, ମନ୍ତ୍ରୀ, ଅଫିସର ଭାଷଣ ଦେଉଛନ୍ତି। ରାୟଗଡ଼ା ଜିଲ୍ଲାକୁ ଦେଶର ଏକ ନମ୍ବର ଜିଲ୍ଲା କରିବାକୁ ଅଣ୍ଟା ଭିଡୁଛନ୍ତି, ଯେଉଁମାନଙ୍କୁ ଉତ୍କଳ ସଙ୍ଗୀତ ମଧ୍ୟ ଜଣା ନାହିଁ ଆଉ ଚଇତିକୁ ବିଶ୍ୱ ସ୍ତରକୁ ନେବାକୁ ସ୍ୱପ୍ନ ଦେଖୁଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ବିଭିନ୍ନ ବର୍ଗରେ ଭିନ୍ନ ଭିନ୍ନ ପ୍ରତିଭାକୁ ସମ୍ମାନିତ କରିପାରିଲେ, କିନ୍ତୁ ଜଣେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଞ୍ଚରେ ସମ୍ମାନିତ କରିବାକୁ ଭୁଲିଗଲେ। ଜିଲ୍ଲା ପ୍ରଶାସନ ପୌରାଣିକ ହିସାବରେ ନାରଦଙ୍କୁ ସାମ୍ବାଦିକ ରୂପରେ ଲୋକେ ଦେଖି ଆସୁଥିବା ବେଳେ ସର୍ବୋଚ୍ଚ ଆସନ ଦିଆଯାଉଥିଲା। ହେଲେ ରାୟଗଡ଼ା ଜିଲ୍ଲା ଚୈତିରେ ତାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେବେ ଆଖି ଖୋଲିବ ଜିଲ୍ଲା ପ୍ରଶାସନର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହାସ୍ୟମୟୀ ଚାରୁହାସ୍ୟମୟୀ ଜନନୀ ଜନନୀ ଜନନୀ। ଉଦପୟୋଧି ବିଧୌତ ଶରୀର ଜନନୀ ଜନନୀ ଜନନୀ। ଘନ ଘନ ବନ ଭୂମି ରାଜିତ ନୀଳବୁଧନ ମାଳ ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ସୁନ୍ଦର।
ଏ ବର୍ଷ ପଡ଼ିଥିଲା। ଗତ ବର୍ଷ ଏତେ ହିଁ ଷ୍ଟଲ୍ସରେ ପାଖାପାଖି 4ରୁ 4.5 କୋଟି ଟଙ୍କାର ସବୁ ବ୍ୟବହାର ହେଇଥିଲା ଟଙ୍କାର। ଏ ବର୍ଷ ସେ ଅଲମୋଷ୍ଟ 6.5 କୋଟିକୁ ପହଞ୍ଚିଲା। ତ କ୍ରାଉଡ଼୍ସ ବି ଅଧିକ, ଆପଣ ସମସ୍ତେ ଦେଖିପାରିବେ କି ଅଧିକ କ୍ରାଉଡ଼୍ସ ଆସୁଛନ୍ତି, ଲୋକ ଷ୍ଟଲ୍ ବୁଲୁଛନ୍ତି, ଜିନିଷପତ୍ର ସବୁ କିଣୁଛନ୍ତି। ଆମକୁ ବି ଭଲ ଲାଗିଲା। ଆମର SHG ମାନେ ଆମର ଯେଉଁ ଗୋଟେ ସ୍ୱଦେଶୀ ମେଳା ଅଛି, ସେଥିରେ ଆମର MSMEs और ଆମର କାରାଗିର, ଯେଉଁ ହସ୍ତଶିଳ୍ପ କାରାଗିର ଅଛନ୍ତି, ତାଙ୍କଠୁ ବି ଲୋକ କିଣିଲେ। ସିଚୁଏସନ୍ ଏମିତି ଅଛି କି କିଛି କିଛି ଷ୍ଟଲ୍ ବନ୍ଦ ହେଇଗଲେ କି ଆମର ସବୁ ଦ୍ରବ୍ୟ ଯେଉଁ ଆଣିଥିଲୁ ସେ ସବୁ ବିକ୍ରି ହେଲା, ଏବେ ଆମ ପାଖରେ କିଛି ନାହିଁ। ଏମିତି ବି ଗୁଡ଼ାଏ ଷ୍ଟଲ୍ ଅଛି। ତ ଆମକୁ ଭଲ ଲାଗିଲା କି ସବୁ ଏତେ ଭାରି ମାତ୍ରାରେ ରାୟଗଡ଼ା ଆଉ ଆଖପାଖର ଲୋକ ସବୁ ଆସିକିରି ସବୁ ଚୈତି ଆଉ ପଲ୍ଲୀଶ୍ରୀ ମେଳାରେ ଯୋଗ ଦେଲେ। ଆମେ ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ ଟୁ ଦେମ୍ ଆଉ ସମସ୍ତଙ୍କୁ ଆମେ 2026 ବର୍ଷ ଯେଉଁ ଆସିବ, ସେଥିରେ ବି ଆମକୁ ଏମିତି ହିଁ ସହଯୋଗ କରିବେ ସମସ୍ତଙ୍କୁ ଆମେ ଆଶା କରୁଛୁ।
ସାର୍, ଆଗାମୀ ଆର ବର୍ଷକୁ ଚୈତି କିପରି ଉନ୍ନତି ହେବ, ଅଧିକ ଇଏ ହେବ ତା
ଆମକୁ ଏତେ ବର୍ଷ ଯାଏ GCD ପଡ଼ିଆ ସର୍ଟ ପଡ଼ୁଛି, କାରଣ ସେଟା ସାଇଜ୍ ତାର ଲିମିଟେଡ୍ ଅଛି, ପାର୍କିଂ ସ୍ପେସ୍ ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ହୁଏ। ତ ଆମେ ଚେଷ୍ଟା କରୁଛୁ କି ଆହୁରି ରାୟଗଡ଼ାରେ ଭଲ ଆଉ ବଡ଼ ପଡ଼ିଆ କେମିତି ଖୋଜିବା। There are few court cases, ଯଦି ଟିକେ କ୍ଲିୟର ହେଇଗଲେ ତ ଆମକୁ ଆଉ ଭଲ ବଡ଼ ପଡ଼ିଆ ମିଳିବ, ତ ଅଧିକ ଷ୍ଟଲ୍ ବି ପଡ଼ିବ, ପାର୍କିଂ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ବି ଭଲ ହେଇପାରିବ ଆଉ ଆମେ ଭଲ ଭଲ ବଲିଉଡ଼ ଷ୍ଟାରକୁ ବି ଡାକିପାରିବୁ, କାରଣ ସେତେ ସ୍ପେସ୍ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଦରକାର ଅଛି। ସବୁ ଜିନିଷକୁ ଆମେ ରିଷ୍ଟ୍ରିକ୍ସନ୍ ପଡ଼ୁଛି ଏତେ ବର୍ଷ ଯାଏ। ନେକ୍ସଟ ବର୍ଷ ଆମେ ଚେଷ୍ଟା କରିବୁ କି ଆହୁରି ଭଲ ଆଉ ବଡ଼ ଚୈତି ଆମେ କେମିତି କରିବୁ।
Thank you.
ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଣ୍ଡ ସବୁ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କୁ ବହୁତ ଧନ୍ୟବାଦ ଚାହୁଁଛି କି ଭଲ ଭାବରେ କଲି। ମୋର ଆଶା ଅଛି କି ଏଇ ପ୍ରୋଗ୍ରାମଟା ଆଗ ଦିନରେ କେମିତି ଆମର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଗୁଡ଼ାକ ଅଛି, ତାକୁ ଏମିତି ସୋକେସ୍ କରିପାରିବୁ, ଷ୍ଟେଟ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହଉ।
ମୁଁ ବି ଚେଷ୍ଟା କରିବି କି ଯଦି ପ୍ରେସିଡେଣ୍ଟ ହାଉସ୍ରେ ଯଦି ଆମକୁ କିଛି ସୁଯୋଗ ମିଳିବ, ଆମର ଯେତେ କଳା ସଂସ୍କୃତି ଅଛି, ଯେତେ ସବୁ ଟ୍ୟାଲେଣ୍ଟେଡ଼ ଅଛନ୍ତି ଲୋକମାନେ, ସମସ୍ତଙ୍କୁ ଆମେ ଗୋଟେ ସୋକେସ୍ କରିବାକୁ ମୌକା ଦେବୁ। ଧନୁଯାତ୍ରା ହଉ କି ବାଲିଯାତ୍ରା ହଉ କି ବିଭିନ୍ନ ଜାଗାରେ ସେ କରିବେ। ଆଣ୍ଡ ଏଇଟା ବହୁତ ଖୁସିର ଦିନ ଅଛି। ନିହାତି ଭାବେ ଚଇତି ପର୍ବ ଆମ ପାଇଁ ଗୋଟେ ପର୍ବ ହିଁ ନୁହେଁ, ଇଭେଣ୍ଟ ହିଁ ନୁହେଁ, ଏଇଟା ଗୋଟେ ଆମ ପାଇଁ ଗୋଟେ ପରମ୍ପରା, ଆମ ଇତିହାସ ସହିତ, ଆମ ସଂସ୍କୃତି ସହିତ, କଳା ସହିତ ଜଡ଼ିତ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ।
ଆଗକୁ ରାୟଗଡ଼ା ଚଇତି କେମିତି ଉନ୍ନତ ହେବ, ତାକୁ କେମିତି ଇଏ କରିବେ?
ତା ପାଇଁ ଗୋଟେ ଅନୁରୋଧ କରିଥିଲି କି ଗୋଟେ ବଡ଼ ପଡ଼ିଆ, ଯେମିତି ପରବ କୋରାପୁଟ ପାଇଁ ଗୋଟେ 23 ଏକର ଜାଗାଟାକୁ ଚିହ୍ନଟ କରାଯାଇଛି, ସେଇଭଳିଆ ଜେଏସ୍କୋରେ ଗୁଡ଼ାଏ ଜାଗା ଅଛି। ଯଦି ଚଇତି ପାଇଁ ଗୋଟେ ଡେଡିକେଟେଡ଼ ପଡ଼ିଆ ଥିବ, ତାହେଲେ ଆମେ ବଡ଼ ବଡ଼ ସେଲିବ୍ସ ହଉ କି ଯେମିତି କୋରାପୁଟରେ ଡ୍ରୋନ୍ ଶୋ କରୁଥିଲେ, ଏଇଠି ଜାଗାର ସବ୍ କାରଣ ହେଇପାରିଲାନି, ତ ନିହାତି ଭାବେ ଆହୁରି ସକ୍ସେସଫୁଲ୍ ହେବ। ଆର ବର୍ଷ ଆମେ ଚେଷ୍ଟା କରିବୁ କି ସେ ଜାଗାଟା କେମିତି ଚିହ୍ନଟ ହେଇକିନା ଚଇତି ପାଇଁ ଡେଡିକେଟ୍ ହେବ ଆଣ୍ଡ ଆହୁରି ଭଲ ଭାବରେ କରିପାରିବୁ। ଆଉ ଖୁସିର କଥା କି ଷ୍ଟଲ୍ସ ପାଖାପାଖି 300 ଷ୍ଟଲ୍ ଲାଗିକିନା 6 କୋଟି ପାଖାପାଖି ସେଲ୍ ହେଇଛି। ଏଇଟା ସର୍ବାଧିକ ସେଲ୍ ବୋଲି ଯାହା ଜଣେଇଛନ୍ତି ମୋତେ। ଏଇଟା ଆଗ ଦିନରେ ଆହୁରି କେମିତି ବଢ଼ିବ, ସେ ଆମେ ଚେଷ୍ଟା କରିବା।
ଶ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ସମର୍ପିତା ଦାସ and Shanvi Choudhury. ତାପରେ ପରେ ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ ଅଧିକାର କରିଛନ୍ତି। ତାପରେ ପରେ ଏହି ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି, ପ୍ରସ୍ତୁତ ହେବାକୁ କହିବାକୁ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।